ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ଆପଣମାନେ ଦେଖିପାରୁଥିବେ। ଫାର୍ମାସିଷ୍ଟର ମେନ୍ ରିଟିନ୍ ଏକ୍ଜାମ୍ ହେବ 20/1/2024, ଜାନୁଆରୀ 20ରେ ହେବ। ଦେନ୍ ଆପଣଙ୍କର CGL 2022ର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଏଠି ମେନସନ୍ କରାଯାଇଛି 29 January 2024 onwards। ବାକି ଆଉ ଯେଉଁ ପୋଷ୍ଟ ଆପଣଙ୍କର ରହିଲା, ଟେକ୍ନିକାଲ ପୋଷ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ ହେଇଗଲା, ଦେନ୍ ଆପଣଙ୍କର ଅମିନର ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ରେଗୁଲାର ଟିଚରର ଯେଉଁ ଆସିଥିଲା ଭ୍ୟାକେନ୍ସିଜ୍ ତାର ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ଆସିଥିଲା ଡିଫରେଣ୍ଟ କ୍ୟାଟାଗୋରୀରେ, ତାର ଯେଉଁ ଫର୍ଦର ଆଉ ଥରେ document verification, then combine exam ଯେଉଁ ହେଇଥିଲା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଷ୍ଟୋର କିପରର, ତାର ଡକୁମେଣ୍ଟ ଭେରିଫିକେସନ୍, ଏଗୁଡ଼ାକ ଟୁ ବି ଆନାଉନ୍ସଡ କରାଯାଇଛି। ବାକି ଆପଣଙ୍କର ଏଇ ଦୁଇଟା ପୋଷ୍ଟ, ଗୋଟେ ରହିଲା ଆପଣଙ୍କର ଫାର୍ମାସିଷ୍ଟ ଆଉ ଗୋଟେ ରହିଲା CGL ମେନ୍ର ମେନ୍ ରିଟିନ୍ ଏକ୍ଜାମ୍, ତ ତାକୁ ଏଠି ମେନସନ୍ କରାଯାଇଛି 20/1/2024, 29/1/2024। ବାକି ଯାହା ବି ଆପଣଙ୍କର ଏବେ ଯେଉଁ ରିସେଣ୍ଟ ଭ୍ୟାକେନ୍ସିଜ୍ ଆସିଛି, ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ OSSSCର, ସେଠି ଏକ୍ଜାମ୍ ମନ୍ଥ ସେଠି ମେନସନ୍ କରାଯାଇଛି, ଏଇ ମନ୍ଥରୁ ଏଇ ମନ୍ଥ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ ବୋଲି। ତ ସେଇଟା ଆପଣଙ୍କର ନେକ୍ସଟ ଜାନୁଆରୀରେ ନୂଆ କ୍ୟାଲେଣ୍ଡର ଆସିଲେ ସେଇଟା ଆମେ ସେଠି କ୍ଲିୟର ହେଇପାରିବା। ବାକି ଇଏ ଏତିକି ଅପଡେଟ୍, ତ ଆକୁ ଧ୍ୟାନ ଦେବେ। ଜୟ ଶ୍ରୀରାମ।